ନମସ୍କାର, ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟସନ୍ ବ୍ଲଗ୍। କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥ କୃପାରୁ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଗୋଟେ ଫ୍ରେଶ୍ ବ୍ଲଗ୍। ଟାଇମ୍ ଆସିଲା 9ଟା ବାଜିବାକୁ 15 ମିନିଟ୍ ଅଛି। ଆପଣ ଶୋଇକି ଉଠିଲେଣି ନା ନାହିଁ? ମୁଁ ତ ଶୋଇକି ଉଠିଲେଣି। ମୁଁ ଶୋଇକି ଉଠୁଛି ନା ଆପଣ ଉଠିକିରି ଶୋଉଛନ୍ତି? ନାଇଁ ନା, ସମସ୍ତେ ଶୋଇକିରି ଉଠୁଛନ୍ତି। ନା ନା, ମୁଁ ଖାଲି ଶୋଇକି ଉଠୁଛି, ସମସ୍ତେ ଉଠିକି ଶୋଉଛନ୍ତି। ସବୁ କାମ ମୋର ସରିଗଲାଣି। ଚା ପାଣି ସବୁ ଶେଷ। ଆଜି ବିଲ ରୁଆ ହେଉଛି, ସମସ୍ତେ ସାଡ଼େ ବିଜି। ଏପଟେ ତଳି ଉପଡ଼ା ହେଉଛି, ସାଡ଼େ ବିଲ ରୁଆ ହେଉଛି। ମୁଁ ଏଠି ଚା ପିଇକିରି ବସିଛି, ଭାବୁଛି କ'ଣ ରୋଷେଇ କରିବି। ଗୋଟେ ସବୁଦିନର ସକାଳର ସମସ୍ୟା, କ'ଣ ହେବ ଏଇଟା ଭାବିବ ଗୋଟେ, ପୁଣି କଲାବେଳକୁ ଆଉ ଗୋଟେ ହେଇଯାଇଥିବ। ଓହୋ, ମର୍ଣ୍ଣିଂଟା ଆଜି ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି। ମୁଁ କହିଲି ସବୁଦିନ ସେମିତି ଥୋବଡ଼ା ମୁହଁ ନେଇକି ବାହାରି ପଡ଼ିଛି, ଆଜି ଟିକେ ସଜବାଜ ହେଇଯିବା। ସଜ ଧଜ ନିକି हूँ बन ठन के। ଟିକେ ଖାଲି ପାଉଡ଼ର ଲଗାଇବା କଥା, ଆଉ ଗୋଟେ ଲିପଷ୍ଟିକ୍ ବୋଳିଦେବା କଥା। ଏଠି ମୁଁ ବସିକି ଭାବୁଛି କ'ଣ ରୋଷେଇ କରିବି। ଦେଖିବା, ଏ ଯେଉଁ ଭାତଟା ଆଗ ବସେଇବି, ତାପରେ ଚିନ୍ତା କରିବି କ'ଣ ତା ସାଙ୍ଗରେ କ'ଣ ସବୁ, ତା ସାଙ୍ଗରେ କେଉଁମାନେ ଯିବେ ଆଜି। ମୋ ଭଉଣୀ ଭିଡ଼ିଓ ଦେଖି କହୁଛି, ନାନୀ ତୋ ଦେହ ଭଲ ନାହିଁ କି, ରୋଗିଣା ଭଳିଆ ଦେଖାଯାଉଛୁ। ନିଜ ଲୋକକୁ ମାନେ ଯେଉଁଟା ହକିକତ ସେଇଟା ଦେଖାଯିବ। ଆଉ ସମସ୍ତେ କହିବେ ଯେ ଭିଡ଼ିଓ ତ ବନାଉଛି, ଖୁସି ତ ଅଛି, ଇଏ ଅଛି ନା। ଖୁସିକି ଦାବିକିରି, ମାନେ କଷ୍ଟକୁ ଦାବିକିରି ଇଏ କରିବା କଥା। କାମ ତ କରୁଛ ନା, ତାହେଲେ ଭିଡ଼ିଓ ତ କାହିଁ ବନେଇବନି? ଚାଲନ୍ତୁ ଚାଲନ୍ତୁ। ତଳି ନଦା ହେଉଛି। ସେ ବହୁତ ବାଟ ଯିବ ସେଠି, ପୁରା ସିଧାରେ ଦେଖିଲା ବେଳକୁ କିନ୍ତୁ ବଙ୍କେଇ ବଙ୍କେଇକିରି ଯିବ। ତଳି ନଦା ସେପଟେ ରୁଆ ହେଉଛି, ଲୋକ ତ ମିଳୁନଥିଲେ ଉପାଡ଼ିବାକୁ, ବାଇକରେ ବୁହା ହେଉଛି। ଅରୁଆ ଭାତ ହେଉଥିଲା, ସେଟା ଆଜି ହେବ ଯେଉଁ ପିଆଜ ଡାଲମା, ଯେଉଁ ମସଲା ଡାଲମା, ଆଳୁ କଲରା ଭର୍ତ୍ତା, ପାମ୍ପଡ଼, ସେତିକି, ଆଉ କିଛି ହେବନି। ଏପଟେ ଭାତ ସରିଯାଇଛି, ଆଳୁ ସିଝା ବସିଛି, ଆଳୁ କଲରା ସିଝା ବସିଛି। ଏଠି ପରିବା କଟାକଟି କରିସାରିଲାଣି। ଯାଉଛି ସେପଟେ ହେଉଛି ଛେଚା ଛେଚି କରିକିରି ଡାଲମାଟା ବସେଇଦେବି। ଡାଲମା ପାଇଁ ସବୁ ରେଡ଼ି। ଏତକ ଛେଚିଦେବି ବସ୍ତାରେ, ସବୁ ଆଣି ଥୋଇ ଦେଇଛି, ଏଗୁଲା କରିକି ଥୋଇଦେବି, ବସେଇଦେବି। ଆଉ ଡାଲି ସେମିତି ଚାହିଁଛି, ଘାଣ୍ଟି ହେଇଯାଇଛି। ନାଇଁ, ସେଇ ଟେଷ୍ଟ ଅଛି ନା ନାଇଁ ଆଳୁ ଚକଟା?
ମୁଁ ତ ଖାଇନି ଆଉ।
ଆଳୁ ଚକଟା ଛୁଇଁନା ପର୍ଯ୍ୟନ୍ତ ନା। ଭଗବାନ, ମୋ ହାତ ପୋଡ଼ୁଛି।
ଏଟା କଣ ଖାଲି କଖାରୁଆ ପରା, ପରିବା ଘରେ କିଛି ନଥିଲା।
ବାଇଗଣ ନାହିଁ, କିଛି ନାହିଁ। ଅମୃତଭଣ୍ଡା ଅଛି ବା।
ଅମୃତଭଣ୍ଡା ଗୋଟେ ପରିବା।
ହଁ, ଡାଲମାରେ ଆଉ କ'ଣ ପଡ଼େ? ବାଇଗଣ ନାହିଁ।
ପୋଟଳ।
ପୋଟଳ ପକେଇଛି, କେଉଁଠି ଥବ, ଯୋଡ଼ିଏ ପକେଇଛି। ଦାମିକିଆ ଜିନିଷ ତ ଦାମିକିଆ, ତମ ବୋଉ କହିଲା ଭଳିଆ ଦାମିକିଆ ଜିନିଷ। ଆଜି ନା ମୁଁ ସନ୍ଧ୍ୟା ଦେଇଛି, ନା କିଛି କାମ କରୁଛି, ନା କିଛି କରୁଛି। ବସି ଏମିତି ଟିକେ ଭଉଣୀ ସାଙ୍ଗରେ କଥାବାର୍ତ୍ତା ହେଲି। ତାପରେ ଭାଉଜକୁ ଫୋନ୍ ଲଗେଇଲି, ତା ଫୋନ୍ ସୁଇଚ୍ ଅଫ୍। ଆଉ ଏଠି ବସିଛି, କ'ଣ କରିବି, କିଛି କାମ ହିଁ କରିପାରୁନି। ରୋଷେଇ କରିକି ବାସ୍ ଶୋଇଥିଲି। ଉଠିକିରି ଆଜି ଟିକେ ବାହାର ଓଳେଇଲି, କାହିଁକିନା ସକାଳେ ଉଠି ପାରୁନି, ସେଥିପାଇଁ ବାହାରଟା ମେନ୍ ଗେଟ୍ ସାମ୍ନାରେ ଓଳେଇ ପାରୁନି। ଏତେ ଅପରିଷ୍କାର ହେଇଛି, ଯିଏ କହିବ ଏ ଘରେ ମଣିଷ ରହୁଛନ୍ତି ନା କୁକୁର ରହୁଛନ୍ତି। କୁକୁର ତ ତା ଜାଗା ସଫା କରିକି ଶୋଉଛି। ଦେଖିଥିବେ, କୁକୁର ଶୋଇଲା ବେଳେ ତା ଚାରିପଟେ ସେ ସବୁ ଆଡ଼ିଆ ଆଡ଼ି କରିକିରି ପରିଷ୍କାର କରିକି ଶୋଇବ, ଆଉ ଯେଉଁଠି ଅପରିଷ୍କାର ହେଇଥିବ ସେଇଠି ହଗିବ। ସେଥିପାଇଁ ସେ ଲୋକଙ୍କୁ କହେ, ଯେଉଁ ଗଦିଆ ଗଦି କରୁଛ ଅଳିଆ କାହିଁ ଗଦିଆ ଗଦି କରୁଛ, ଗଦଉଛ ବୋଲି ମୁଁ ଏଇଠି ହଗୁଛି, ନହେଲେ ନାହିଁ ମୋ ଲାଟ୍ରିନ୍ ପାଇଁ ଆପଣ ସମସ୍ତେ ଇଏ କରିଦେଉଛ। ଯଦି ସଫାସଫି କରନ୍ତ, ମୁଁ କାହିଁ ଲାଟ୍ରିନ୍ କରନ୍ତି? ମୁଁ ଯାଇକିରି ଅନ୍ୟ ଜାଗା ଲାଟ୍ରିନ୍ କରନ୍ତି। ତେଣୁ ବାହାରଟା ମୁଁ କରିପାରୁନି।
କାହିଁକିନା ମୁଁ ଆଗରୁ ବି ମେଡ଼ିସିନ ଖାଉଥିଲି, ଏବେ ବି ମେଡ଼ିସିନ ଖାଉଛି। ଆଗରୁ ମୁଁ ଶୋଉଥିଲି 10ଟାରେ, ଏବେ ଶୋଉଛି 12ଟା 12:30ରେ। ସେଥିପାଇଁ ମୋର 7 ଘଣ୍ଟା ଶୋଇବା ହିଁ ନିହାତି ଦରକାର। ଯେତେବେଳକୁ 7 ଘଣ୍ଟା ହେଉଛି, ମୋ ନିଦ ଭାଙ୍ଗୁଛି, ମୁଁ କ'ଣ କରିବି? ସେଥିପାଇଁ ମୁଁ କ'ଣ କରୁଛି, ରାତିରେ ସବୁ ପ୍ରାୟ ସମୟ କାମ ସାରିକି ଶୋଉଛି, କାହିଁକିନା ସକାଳୁ ଖାଲି ଘର ଓଳେଇବି ଆଉ କାମ କରିବି। ଆଉ ବେଳେବେଳେ ଜାଣିଥିବେ, ଗାଡ଼ି ଯଦି ଟାୟାର ପଙ୍କଚର୍ ହେଲା, ସେ କ'ଣ କୁଆଡ଼େ ଯାଇପାରିବ? ସେଇଠି ରହିବ। ସେମିତି ଜୀବନ ଯଦି କରୁଥିବ କରୁଥିବ, ଯଦି ମାନେ ହଠାତ୍ କ'ଣ ହେବ, ଦେହ ଖରାପ ହେଇଯିବ, ଯାଇକିରି କହିବ ସବୁ କିଛି ଇଏ ଦେଖାଯିବ। ମଣିଷଙ୍କର ହଠାତ୍ ଜୀବନ ଚାଲିଯାଉଛି, ଦେହ ଖରାପ ତ ଛାଡ଼। ଏ କଥା ମୁଁ ବହୁତ ଥର କହିଥିଲି। ସେମିତି ଦେହଟା ଏମିତି ହେଉଛି। କାଲି ଟିକେ ଡକ୍ଟର ପାଖକୁ ଭାବୁଛି ଯିବି। କାଲି ସନ୍ଧ୍ୟାବେଳକୁ ଡକ୍ଟର ଆସୁଛି ଏଠିକି ବାହାରୁ, ଦେଖିବା, କାଲି ଟିକେ ଯାଇକି ଦେଖିକି ଆସିବା। ଭଲ ଲାଗୁନି। ଭାବିଥିଲି ଆଜି ରୁମ୍ଟା, ଡ୍ରେସିଂ ଟେବୁଲ୍ ଉପର ମୋର ସେଇ ଯେଉଁ କବର୍ଡ଼ର ଡ୍ରୟାରଟା ଏତେ ଅପରିଷ୍କାର ହେଇଛି ଯେ ପରିଷ୍କାର କରିପାରୁନି। ଭାବୁଛି ଯାଉଛି ସେଇଟା ଟିକେ ପରିଷ୍କାର କରିବି। ତା ପାଟିରେ ଏମିତି ଘା ହେଇଛି ମୋ ପୁଅର ଯେ ମୋ ପୁଅ ଆଜି କିଛି ଖାଇପାରୁନି। ସକାଳେ ଗୋଟେ ପାଉରୁଟି ଖାଇଥିଲା, ଆଉ ଯାଇକି ବହୁତ ଡେରିରେ ଭାତ ଖାଇଲା, 3ଟା ବେଳକୁ, 3ଟା ପରେ ହେଇଥିଲା ଭାତ ଖାଇଲା ବେଳକୁ। ମାନେ ମାଆଙ୍କୁ କହିଥିଲି ପନିର ଆଣିବାକୁ, ପନିର ଆଣିଛନ୍ତି। ପନିର ଭୁଜିଆ କରିଦେବୁ, ରୁଟି ଖାଇବୁ। ସେ ଖାଇବେ କି ନାହିଁ ତାଙ୍କୁ ପଚାରିବୁ। ମୋ ସକାଶେ ସମସ୍ତେ ଇଏ ଭାରି ହଇରାଣ। ପୁଅ ତ ମୋର ନନଭେଜ୍ ଖାଉନି ଜାଣିକି, ଯାହା ଶ୍ରାବଣ ମାସ ସକାଶେ ଆସୁନି। ଜଣେ ଖାଇବେ, କେତେ ଖାଇବେ ବୋଲି ଆଣୁନାହାନ୍ତି। ଏବେ 2ଟା ଯୋଡ଼ା ଶ୍ରାବଣ ପଡ଼ିଯାଇଛି, ନହେଲେ ସେ ଯେତେବେଳକୁ ଶ୍ରାବଣ ମାସ ସରନ୍ତାନି। ମୋର ଇଚ୍ଛା ବି, ଆଇଁଷ କଥା ମୁଁ ଭାବୁନି ବି। ଯେଉଁ କହନ୍ତି ଛାଡ଼ ହେବ, ଛାଡ଼ରେ ଖାଇବ, ନହେଲେ କିଛି, ମୁଁ ସେଥିପାଇଁ ଭାବୁନି, ଆଇଁଷ କଥା ହିଁ ଭାବୁନି, ମୋର ଇଚ୍ଛା ହିଁ ନାହିଁ। ଚାଲନ୍ତୁ ଯିବା, ସେ ଘରଟା ପୁରା କ୍ଲିନ୍ କରିବା। ସେ ଡ୍ରେସିଂ ଟେବୁଲ୍ ଉପରେ ତ ଯାହା ହେଇଛି, ମୋ ବିରାଡ଼ିଙ୍କୁ କହିଲେ ସିଏ ବି ମୁତିବେନି ସେଠି। ସେତକ ଝଡ଼ାଝଡ଼ି କରିବା। ଦେହ ଭଲ ରହିଲେ ସବୁ ଭଲ ରହିବ। ସବୁ ଝଡ଼ା ହେଉଥିଲା, ସକାଳ ହେଲେ ଓଳେଇଲା ବେଳେ ତାକୁ ପୋଛାପୋଛି କରିଦେଉଥିଲି। ଆଉ ସେ ଡ୍ରୟରଟା ଆଜି ସଫା କରିବି, ଇଏ କରିବି। ତାପରେ ଏପଟେ ଯେଉଁ ଆଗ ଯାଉଛି, ତାଙ୍କୁ ପଚାରିଦେବି ଖାଇବେ କି ନାହିଁ। ତାଙ୍କ ଖାଇବା ଅନୁସାରେ ମୋର ସେଇ ଅନୁସାରେ କାମ କରିବି। ସିଡ଼ି ତଳଠୁ ସିଡ଼ି ଯାକ ଇଏ କରିବି। ମୁଁ ଦିନ ସାରା କିନ୍ତୁ କିଛି କାମ କରିପାରୁନି। ସନ୍ଧ୍ୟା ପରେ ମୁଁ 11ଟା ରାତି ଯାଏ ଆରାମସେ କାମ କରୁଛି। ଏ ଖରା ଯୋଗୁଁ ଯେଉଁ ମୁଁ କାମ କରିପାରୁନି। ଯାଉ ସେ ଏଇନେ ଆରମ୍ଭ କଲେ ମୋର ନିଶ୍ଚିନ୍ତ ସରିଯିବ। କାମ ତ କରିବା। ଚାଲନ୍ତୁ। ଆଉ ଚା ବି ଆଜି ପିଇନି, କାହିଁ ଭଲ ଲାଗୁନି, ଖାଲି ହାଲିଆ ଭଳିଆ ଲାଗୁଛି। ଲେମ୍ବୁ ପାଣି ଟିକେ କରିକିରି ପିଇକିରି ଏଠି ବସିଛି। ଯାଉଛି କ'ଣ କରିବି, ଆପଣମାନଙ୍କ ସହିତ ଟିକେ କଥା ହେଇଯାଉଛି। ସେ କହିଲାଣି ମା ମା ଡାକିଲାଣି, ଆସିଲା ହାରି ଏଠି। କ'ଣ କିଲୋ ସୁନ୍ଦରୀ, ଏ ମୋ ସୁନ୍ଦରୀ, କ'ଣ କ'ଣ ତୁ ବା ଖାଇଛୁ ଏଇନେ? ବା ଏଇନେ ଖାଇଛୁ ତୁ? ବା ଏଇନେ ଖାଇଛୁ? ଇଏ ସବୁ ଦୁଷ୍ଟ। ଓ ଟୁଙ୍ଗୁରୁ ସୁନା ପିଲା ପୁଅଟା। ପୁଅ ତ, ପୁଅମାନେ ତ ଆଜିକାଲି ଶାନ୍ତଶିଷ୍ଟ, ଝିଅମାନେ ତ ଉଦ୍ଧତ। ଝିଅମାନେ ଟିକେ ଉଦ୍ଧତ ନୁହଁ, ଝିଅମାନେ ଯେମିତି ହେବା କଥା, ଅତି ହେବା କଥା ନୁହଁ, କିନ୍ତୁ ଟିକେ ସ୍ମାର୍ଟ ହେବା କଥା ଆଜିକାଲି ଯୁଗକୁ ଚାହିଁକିରି। ଚାଲନ୍ତୁ କାମରେ ଲାଗି ପଡ଼ିବା। କର୍ମ ହିଁ ଜୀବନ। ଏତେ ମଶା କାମୁଡ଼ିଲା ଯେ ମୁଁ ବାଧ୍ୟ ହେଇକି ଆସିକି ମଶାରୀ ଟାଣିକି ଶୋଇଲି। ଅଧା ଖୋଲିଛି। ମୁଁ ଆସିଲି ଏ ଘରକୁ ଯେମିତି ସେଠି ଏଠି ଶୋଇପଡ଼ିଲେ, ଦୌଡ଼ିକି ଆସିକି ମୋ ଆଗରେ ଏଠି ଶୋଇପଡ଼ିଛନ୍ତି। ସତୀ କିଛି ଜାଣିନାହାନ୍ତି ନା ଲୋ, ତମେ ଦୁଇଟା ଯାକ କିଛି ଜାଣିନ। ଆଣ୍ଟି ନା କେମିତି ଚାହିଁଛି ଏଠି ସୁନ୍ଦରୀ ଚିତ ଏଇନେ ଚାହିଁଥିଲା, ଏଇନେ ଚିତପଟାଙ୍ଗ ମାରିଛି। ଚାଲନ୍ତୁ ବେଡ଼ସିଟ୍ କାଢ଼ିବା, ସେତକ ସବୁ ପରିଷ୍କାର କରିବା। ଏଠୁ ଏତକ ପରିଷ୍କାର କରିବା, ଏତକ ପରିଷ୍କାର କରିବା, ଘରଟାକୁ ପୋଛିଦେବା। ଯେ ଏତେ ପରିଷ୍କାର କଲା ବେଳକୁ ଗନ୍ଧିଆ, ସେଥିପାଇଁ କ'ଣ କରିବା, ଘରଟାକୁ ରାତିରେ ପୋଛିଦେବା। କହୁଥିଲି ନା କେମିତି ଦେହ ଇଏ ମାନେ ମୁଁ ଆପଣଙ୍କ ପାଖରୁ ଗଲି ସେଠିକି ଇଏ କରିବାକୁ, ମୋତେ ଟିକେ ଲାଟ୍ରିନ୍ ଲାଗିଲା। ମୁଁ ଲାଟ୍ରିନ୍ରେ ବସିଛି, ମାନେ ଲାଟ୍ରିନ୍ ହେଲାନି ବି, କିନ୍ତୁ ବାଁ ପଟ ପେଟ ସେତିକି ପେନ୍ ହେଉଛି ଯେ ମାନେ ଏପର୍ଯ୍ୟନ୍ତ ହେଲାଣି ପେନ୍ ହେଉଛି। ଫ୍ୟାନ୍ଟା ବନ୍ଦ କରିଦିଏ। ପେନ୍ ହେଉଛି ଯେ ପୁରା ଏଇ ସାଇଡ଼୍ଟା ମୋତେ ବୋଧେ ସେଇ ଯେଉଁ ଷ୍ଟୋନ୍ ଥିଲା କିଡ଼ନୀରେ, ସେମିତି ପେନ୍ ହେଉଛି। ସେତେବେଳେ ଯେମିତି ପେନ୍ ହୁଏ। ଗ୍ୟାସ୍ ଯଦି ଗ୍ୟାସ୍ରୁ ହେଉଥିବ, ଗ୍ୟାସ୍ ଟ୍ୟାବଲେଟ୍ଟା ଖାଇଛି, ଦେଖିବା ଯଦି ଗ୍ୟାସ୍ ହେଉଥିବ ଭଲ ହେଇଯିବ। କିନ୍ତୁ ଏଇଟାଟା ଏଇ ସାଇଡ଼୍ଟା ହିଁ ପେନ୍ ହେଉଛି, ଯେମିତି ପେନ୍ ହୁଏ ମୋର। ଗୋଟେ ତ ଅପରେସନ୍ ହେଇଥିଲା, ଗୋଟେ 9 mmର ଥିଲା, ସେଇଟା ଅପରେସନ୍ କରାହେଇଥିଲା। ଆଉ ତିନିଟା ପୁରା ଖସି ପଡ଼ିଥିଲା ସେମିତିକା, କିନ୍ତୁ ଆଉ ଯୋଡ଼େ ଥିଲା ଯୋଡ଼େ ଥିଲା, ନାଇଁ, ଯୋଡ଼େ ଖସିଥିଲା ଆଉ ଯୋଡ଼େ ଥିଲା। ସେ ଏମିତିକା ପେନ୍ ହେଉଛି ମୋତେ ଏବେ। କ'ଣ କରିବି, କାମ କ'ଣ କରିବି? ଆସିଲି ବିକଳରେ ଅଟା ଚକଟିବାକୁ। ଅଟା ଚକଟିକିରି ସେପଟେ ତାଙ୍କ ପାଇଁ ଭାତ ବସେଇଛି, କାହିଁକିନା କାଲି ହେଉଛି ଏକାଦଶୀ। ଏକାଦଶୀରେ ତାଙ୍କ ପାଇଁ ଭାତ ଚଢ଼ିଛି, କହିଲେ ଖାଇବେ। ମୁଁ କହିଲି ଆଉ ଡାଲମା ଅଛି, ଆଳୁ ଭର୍ତ୍ତା ଅଛି, ପ୍ଲସ୍ ଏଇନେ ଭୁଜିଆ କରିବି। ରୋଷେଇ ତ ଯାହା ହେଲେ କରିବାକୁ ପଡ଼ିବ। ପୁଅ ତ ମୋର କିଛି ଖାଉନି। ଜଲ୍ଦି ଜଲ୍ଦି କରିକି ଥୋଇଦେବି। ତାପରେ ଯଦି ଭଲ ଲାଗିବ, ଗ୍ୟାସ୍ ଟ୍ୟାବଲେଟ୍ ଖାଇଛି, ଭଲ ଲାଗିବ, ନହେଲେ ନାହିଁ। ହଠାତ୍ କ'ଣ ହେଇଯାଉଛି ମୋ ସହିତ। ମୁଁ ସେମିତି ମୋତେ ଜଣେ କହିଥିଲେ ଯେ ମୋ ଇଏ କରିକି କହିଲେ, ତମର ଏଇନେ ନଭେମ୍ବର ମାସ ପର୍ଯ୍ୟନ୍ତ ତମର ସେମିତି ଅପ୍ ଆଣ୍ଡ ଡାଉନ୍ ହେବ ପୁରା। ଇଏ ଦେହ ଭଲ ହେବ, ସେଇନେ ଭଲ ହେବ, ସେଇନେ ଇଏ ହେବ। ପ୍ରକୃତରେ ମୋ ସହିତ ସେଇଆ ହିଁ ହେଉଛି, ସେଇନେ ଭଲ, ସେଇନେ ମନ୍ଦ। ଏ ପେନ୍ଟା ଯେଉଁ ହୁଏ, ଯେଉଁ କିଡ଼ନୀରେ ଯେଉଁ ଷ୍ଟୋନ୍ ଥିଲାବେଳେ ଯେଉଁ ପେନ୍, ହେଇ ଭଗବାନ, ଯାହାର ହେଇଥିବ ସେ ହିଁ ଜାଣିଥିବ କେତେ ଜୋରରେ ପେନ୍ କରିବ। ହଠାତ୍ କ'ଣ ହେଇଗଲା, ହେଇଯାଉଛି ଭଗବାନ। କରିଦି ଯାକରି।